ଶୁଭ ସକାଳ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରେ ସମସ୍ତେ ନିଶ୍ଚୟ ଭଲରେ ଥିବ। ଆମେ ପୂର୍ବ ଶ୍ରେଣୀରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଥିଲେ। ରାସାୟନିକ ପରିବର୍ତ୍ତନରେ ସର୍ବଦା ନୂତନ ପଦାର୍ଥର ସୃଷ୍ଟି ହୁଏ ବୋଲି ଆମେ ଜାଣିଲେ। ତ ଏହି ନୂତନ ପଦାର୍ଥ କିପରି ସୃଷ୍ଟି ହୁଏ ଜାଣିବାକୁ ଇଚ୍ଛା ହେଉଛି କି? ତେବେ ଆଜି ଆମେ ଆସ କିଛି ପରୀକ୍ଷା କରି ଦେଖିବା ଯେ ଏହି ନୂତନ ପଦାର୍ଥ କିପରି ସୃଷ୍ଟି ହୁଏ ଏବଂ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ଏହି ପରୀକ୍ଷା ପାଇଁ ଆମକୁ କିଛି ଉପକରଣ ଦରକାର ହେବ। ସେଗୁଡ଼ିକ ହେଲା ଟେଷ୍ଟ ଟ୍ୟୁବ୍, ଭିନେଗାର, ନିର୍ଗମ ନଳୀ, କର୍କ। ଟେଷ୍ଟ ଟ୍ୟୁବ୍ରେ କିଛି ଭିନେଗାର ନେବା ଏବଂ ଏଥିରେ କିଛି ଖାଇବା ସୋଢ଼ା ପକାଇବା। ଦେଖିବା ଏଥିରେ ବୁଦବୁଦ ସୃଷ୍ଟି ହେବା ସହ ସଁ ସଁ ଶବ୍ଦ କରି କିଛି ଗୋଟିଏ ଗ୍ୟାସ୍ ବାହାରୁଛି। ଏହି ଗ୍ୟାସ୍କୁ ଆମେ ଆଉ ଗୋଟିଏ ପରୀକ୍ଷା ନଳୀରେ ସ୍ୱଚ୍ଛ ଚୂନ ପାଣି ନେବା ଏବଂ ଗୋଟିଏ କର୍କ ଏବଂ ନିର୍ଗମ ନଳୀ ଦ୍ୱାରା ଏହି ଗ୍ୟାସ୍କୁ ଚୂନ ପାଣି ଥିବା ପରୀକ୍ଷା ନଳୀରେ ପ୍ରବେଶ କରାଇବା। ଦେଖିବା ସ୍ୱଚ୍ଛ ଚୂନ ପାଣି ଧୀରେ ଧୀରେ ଦୁଧିଆ ରଙ୍ଗ ହୋଇଯିବ। ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ। ଏହା ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ଚୂନ ପାଣି ହେଉଛି କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼ର ଏକ ଜଳୀୟ ଦ୍ରବଣ। ଏହା ସହ ଅଙ୍ଗାରକାମ୍ଳର ପ୍ରତିକ୍ରିୟା ଘଟି ଏକ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ଯାହା ଦେଖିବାକୁ ଧଳା ରଙ୍ଗର। ଏହି ପଦାର୍ଥଟି ହେଉଛି କ୍ୟାଲସିୟମ୍ କାର୍ବୋନେଟ୍, ଯାହାକି ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ। ଏଠାରେ ଆମେ ପ୍ରଥମେ ନେଇଥିଲେ ଭିନେଗାର ଏବଂ ଖାଇବା ସୋଢ଼ା। ଭିନେଗାର ଏବଂ ଖାଇବା ସୋଢ଼ା ପରସ୍ପର ସହ ପ୍ରତିକ୍ରିୟା କରି ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେଲା। ଏହି ନୂତନ ପଦାର୍ଥଟି ହେଲା ଅଙ୍ଗାରକାମ୍ଳ ଗ୍ୟାସ୍। ଦ୍ୱିତୀୟ ଟେଷ୍ଟ ଟ୍ୟୁବ୍ରେ ଆମେ ଯେତେବେଳେ ଏହି ଅଙ୍ଗାରକାମ୍ଳ ଗ୍ୟାସ୍କୁ ପ୍ରବେଶ କରାଇଲା, ସେଥିରେ ଥିବା ସ୍ୱଚ୍ଛ ଚୂନ ପାଣି ବା କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼ର ଦ୍ରବଣ ସହ ପ୍ରତିକ୍ରିୟା କଲା। ଏହି ପ୍ରତିକ୍ରିୟାରେ ମଧ୍ୟ କ୍ୟାଲସିୟମ୍ କାର୍ବୋନେଟ୍ ନାମକ ଗୋଟିଏ ଧଳା ପଦାର୍ଥ ଉତ୍ପନ୍ନ ହେଲା। ଫଳରେ ସ୍ୱଚ୍ଛ ଚୂନ ପାଣି ଦୁଧିଆ ରଙ୍ଗ ହୋଇଗଲା। ଏଠାରେ ମୂଳ ପଦାର୍ଥ ହେଲା କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼୍ ଏବଂ ଅଙ୍ଗାରକାମ୍ଳ। ଏମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ନୂତନ ପଦାର୍ଥ ରୂପେ କ୍ୟାଲସିୟମ୍ କାର୍ବୋନେଟ୍ ଉତ୍ପନ୍ନ ହେଲା। ତ ଏଠାରେ ଆମେ ଯେଉଁ ନୂତନ ପଦାର୍ଥ ପାଇଲା, ସେହି ପଦାର୍ଥରୁ ଆମେ ମୂଳ ପଦାର୍ଥ କେବେ ବି ପାଇପାରିବା ନାହିଁ। ତ ଏହି ପରିବର୍ତ୍ତନ ଗୁଡ଼ିକ ହେଲା ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ। ତ ଆମେ ଜାଣିଛେ ସବୁବେଳେ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ଏବେ ଆସ ଆମେ ଆଉ ଗୋଟିଏ ପରୀକ୍ଷା କରିବା। ଗୋଟିଏ ବିକରରେ କିଛି ତୁତିଆ ଦ୍ରବଣ ନେବା। ଏହି ତୁତିଆ ଦ୍ରବଣ ହେଉଛି ଏକ ନୀଳ ରଙ୍ଗର ଦ୍ରବଣ। ଏଥିରେ ଗୋଟିଏ କଳଙ୍କିବିହୀନ ଲୁହା କଣ୍ଟା ପକାଇବା ଏବଂ 2-4 ଟୋପା ଲଘୁ ଗନ୍ଧକାମ୍ଳ ନେବା। ଏବେ ଏହି ଦ୍ରବଣକୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିବା। ଦେଖିବା ଧୀରେ ଧୀରେ ନୀଳ ରଙ୍ଗର ଦ୍ରବଣଟି ସବୁଜ ରଙ୍ଗ ହୋଇଯାଇଛି ଏବଂ ଲୁହା କଣ୍ଟା ଉପରେ ଧୂସର ବର୍ଣ୍ଣର ଏକ ଆସ୍ତରଣ ଜମିଛି। ଏହି ସବୁଜ ଦ୍ରବଣଟି ହେଉଛି ଆଇରନ୍ ସଲଫେଟ୍ ଏବଂ ଧୂସର ବର୍ଣ୍ଣର ଆସ୍ତରଣ ହେଉଛି କପର ବା ତମ୍ବା, ଯାହାକି ତୁତିଆରୁ ଆସିଛି। ଏହା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ଏଠାରେ ତୁତିଆ ଦ୍ରବଣ ଲୁହା ସହ ପ୍ରତିକ୍ରିୟା କରିବା ଯୋଗୁଁ ଆଇରନ୍ ସଲଫେଟ୍ ଉତ୍ପନ୍ନ ହେଲା ଏବଂ ତମ୍ବାର ଆସ୍ତରଣ ମଧ୍ୟ ଉତ୍ପନ୍ନ ହେଲା। ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ ଅଟେ। ଏଠାରେ ମଧ୍ୟ ରାସାୟନିକ ପ୍ରତିକ୍ରିୟା ଘଟିଲା। ଏଠାରେ ପ୍ରତିକାରକ ହେଉଛି ଲୁହା କଣ୍ଟା ଏବଂ ତୁତିଆ ଦ୍ରବଣ ଏବଂ ଉତ୍ପାଦ ହେଲା ତମ୍ବାର ଆସ୍ତରଣ ଏବଂ ଆଇରନ୍ ସଲଫେଟ୍।
ଏହି ଦୁଇ ପରୀକ୍ଷାରୁ ଆମେ ଜାଣିଲେ ଯେ ରାସାୟନିକ ପରିବର୍ତ୍ତନ ଘଟିଲା ଏବଂ ମୂଳ ପଦାର୍ଥରୁ ଆମେ ଉତ୍ପାଦ ଗୁଡ଼ିକ ପାଇଲେ, ଯାହାକି ରାସାୟନିକ ପ୍ରତିକ୍ରିୟା ହେବା ଫଳରେ ଉତ୍ପନ୍ନ ହେଲା। ତ ଏହି ଉତ୍ପାଦରୁ ଆମେ ପୁନର୍ବାର ମୂଳ ପଦାର୍ଥକୁ ଫେରି ପାଇପାରିବା ନାହିଁ। ତ ଏବେ ଆସ ଆମେ କିଛି ପରିବର୍ତ୍ତନ ବିଷୟରେ ଆଲୋଚନା କରି ନିମ୍ନ ସାରଣୀଟି ପୂରଣ କରିବା। କ୍ଷୀର ସହ ଜଳ ମିଶିବା, ଏହା ହେଉଛି ଏକ ଭୌତିକ ପରିବର୍ତ୍ତନ। ଏଠାରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୋଇନାହିଁ, ତ ଏହା ଭୌତିକ ପରିବର୍ତ୍ତନ ଅଟେ। ଏଠାରେ କୌଣସି ରାସାୟନିକ ପରିବର୍ତ୍ତନ ଘଟିନାହିଁ। କ୍ଷୀରରୁ ଦହି ତିଆରି ହେବା, ଏଠାରେ ନୂତନ ପଦାର୍ଥ ଉତ୍ପନ୍ନ ହୋଇଛି। ସେହି ନୂତନ ପଦାର୍ଥଟି ହେଲା ଦହି। ଏଥିରୁ ଦହିରୁ ଆମେ ମୂଳ ପଦାର୍ଥ ବା କ୍ଷୀରକୁ ପାଇପାରିବା ନାହିଁ। ଏଠାରେ ରାସାୟନିକ ପ୍ରତିକ୍ରିୟା ଘଟିଛି। ମହମ ତରଳିବା, ଏଠାରେ ନୂତନ ପଦାର୍ଥ ଉତ୍ପନ୍ନ ହୋଇନାହିଁ, କେବଳ ମହମ ତାର ଭୌତିକ ଅବସ୍ଥା ପରିବର୍ତ୍ତନ କରିଛି, କଠିନରୁ ତରଳ ହୋଇଛି। ଏ ତରଳ ମହମ ପୁନର୍ବାର ଥଣ୍ଡା ହେଲେ କଠିନ ହୋଇଯିବ। ଏଠାରେ ରାସାୟନିକ ପ୍ରତିକ୍ରିୟା ଘଟିନାହିଁ। ମହମ ଜଳିବା, ଏଠାରେ ମହମ ଜଳିବା ହେଉଛି ରାସାୟନିକ ପରିବର୍ତ୍ତନ। ଏଥିରୁ ଆମେ ଯେଉଁ ମହମ ଜଳି ଯାଇଛି ତାକୁ ପୁନର୍ବାର ଫେରି ପାଇବା ନାହିଁ, ତେଣୁ ଏହା ହେଉଛି ରାସାୟନିକ ପରିବର୍ତ୍ତନ। ଠିକ୍ ସେହିପରି ଦିଆସିଲି କାଠି ଜଳିବା ମଧ୍ୟ ରାସାୟନିକ ପରିବର୍ତ୍ତନ ଅଟେ, କାରଣ ଏହି ଜଳିଲା ଦିଆସିଲି କାଠିରୁ ଆମେ ପୁନର୍ବାର ଦିଆସିଲି କାଠି ପାଇପାରିବା ନାହିଁ, ତେଣୁ ଏହା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ ଅଟେ। ତ ଆଜି ଆମେ କ'ଣ କ'ଣ ସବୁ ଶିଖିଲେ? ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ଏବଂ ରାସାୟନିକ ପ୍ରତିକ୍ରିୟା ଘଟିଲେ କ'ଣ କ'ଣ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ସେଗୁଡ଼ିକୁ ଆମେ ପରୀକ୍ଷା କରି ଦେଖିଲେ।